ବୌଦ୍ଧ ଜିଲ୍ଲାର ମନମୁଣ୍ଡାକୁ ସବୁବେଳେ ଅବହେଳା ଓ ପକ୍ଷପାତିତା କରିଆସୁଥିବା କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ କୁଶପୁତ୍ତଳିକା ଦାହ କରିଛି ମନମୁଣ୍ଡା ଏନ୍ଏସି ଆକ୍ସନ କମିଟି। ଆଜି ମୁଖ୍ୟମନ୍ତ୍ରୀ କଣ୍ଟାମାଳକୁ ନୂତନ ଏନ୍ଏସି ଘୋଷଣା କରିବା ପରେ ପକ୍ଷପାତିତା କରୁଥିବା ବିଧାୟକଙ୍କ ଉପରେ ଜନ ଆକ୍ରୋଶ ବଢ଼ିଛି। ଏହାର ସ୍ୱରୂପ ସନ୍ଧ୍ୟାରେ ମନମୁଣ୍ଡାରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ନବୀନ ହଟାଓ ଓ ମହିଧର ହଟାଓ ଆନ୍ଦୋଳନ ଜୋର ଧରିବାରେ ଲାଗିଛି। କିଛିଦିନ ପୂର୍ବରୁ ବିଧାୟକ ମହିଧର ରଣା ଏକ ମଞ୍ଚରେ କଣ୍ଟାମାଳ ମନମୁଣ୍ଡାକୁ ଏନ୍ଏସି ଘୋଷଣା କରାଯିବ ବୋଲି କହୁଥିବା ଭିଡ଼ିଓ ମଧ୍ୟ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଧାୟକଙ୍କୁ କଟୁ ସମାଲୋଚନା କରାଯାଉଥିବା ଦେଖିବାକୁ ମିଳୁଛି। ଏହା ବିଧାୟକଙ୍କ ତଣ୍ଟିରେ ଯେ କଣ୍ଟା ହୋଇ ଲାଗିବ, ଏଥିରେ ସନ୍ଦେହ ନାହିଁ। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରହିଛି, ମନମୁଣ୍ଡାବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ସିଧାସଳଖ ଶୁଣିବା।
ବସଷ୍ଟାଣ୍ଡ ଚୋର ମହିଧର ରଣା ମୁର୍ଦାବାଦ! ବସଷ୍ଟାଣ୍ଡ ଚୋର ମହିଧର ରଣା ମୁର୍ଦାବାଦ!
ବୌଦ୍ଧ ଜିଲ୍ଲାର ମନମୁଣ୍ଡା ହେଉଛି ଗୋଟେ ମୁଖ୍ୟ ସ୍ଥାନ ଆଉ ସବୁଠାରୁ ଜନସଂଖ୍ୟା ବହୁଳ ପଞ୍ଚାୟତ। ଆଉ ଏଟାକେ ଏନ୍ଏସି ହେବା ଲାଗି ସବୁ ପ୍ରକାର ଫିଜିବିଲିଟି ରିପୋର୍ଟ ବି ପୂର୍ବରୁ ପଠା ହେଇଛେ। ବାକି ଆମର ବିଧାୟକ ଆମକୁ ବୈମାତୃକ ମନୋଭାବ କରିକିରି ବର୍ତ୍ତମାନ ଏନ୍ଏସି ଡିକ୍ଲାରେସନରେ ବାଧା ସୃଷ୍ଟି କରିଛନ୍। ଆଉ ଯଦି ଏନ୍ଏସି ଡିକ୍ଲେୟାର ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତୀବ୍ରତର ହେବା ଆନ୍ଦୋଳନ ଆଉ ଏଇ ଅଞ୍ଚଳଟାକ ସବୁ ଭୋଟ ବର୍ଜନ କରାଯିବା। ପାଞ୍ଚ ସାତଟା ପଞ୍ଚାୟତ ଯାହା ଅଛି, ସମସ୍ତେ ତ ମନମୁଣ୍ଡା ପ୍ରତି ସମର୍ଥନ ଅଛି ଆଉ ଭୋଟ ବର୍ଜନ କରାଯିବା।